କିଏ ଏହି ଷ୍ଟିଫେନ୍ ମିଲର? ଭାରତ ବିରୋଧରେ ଟ୍ରମ୍ପଙ୍କ କାନେ କାନେ କହୁଛନ୍ତି, ଯାହାଙ୍କ କଥା ଶୁଣି ଟାରିଫ ପ୍ରହାର କରୁଛନ୍ତି ଟ୍ରମ୍ପ। ଚର୍ଚ୍ଚାରେ ଷ୍ଟିଫେନ୍ ମିଲର। ହେଲେ କିଏ ଷ୍ଟିଫେନ୍ ମିଲର, ଯିଏ ଡୋନାଲ୍ଡ ଟ୍ରମ୍ପଙ୍କ ଏତେ ଖାସ୍, ଯାହାଙ୍କର କଥାରେ ପରିଚାଳିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଜଣେ ବରିଷ୍ଠ ପରାମର୍ଶଦାତା ହେଉଛନ୍ତି ଷ୍ଟିଫେନ୍ ମିଲର। ନିକଟରେ ଭାରତକୁ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଭାରତ ଆମେରିକା ସମ୍ପର୍କରେ ଏକ ନୂଆ ଚର୍ଚ୍ଚା ସୃଷ୍ଟି ହୋଇଛି। ମିଲର ଅଭିଯୋଗ କରିଛନ୍ତି ଯେ ଭାରତ ରୁଷରୁ ତେଲ କିଣି ୟୁକ୍ରେନ୍ ବିରୋଧରେ ଯୁଦ୍ଧ ପାଇଁ ପରୋକ୍ଷରେ ଅର୍ଥ ଯୋଗାଉଛି। ତାଙ୍କର ଏହି କଠୋର ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଟ୍ରମ୍ପ ନିଜେ ଭାରତ ଉପରେ କଠୋର ଆଭିମୁଖ୍ୟ ପୋଷଣ କରିବାକୁ ସଂକେତ ଦେଉଛନ୍ତି। ଆସନ୍ତୁ ଜାଣିବା ଟ୍ରମ୍ପଙ୍କ ପାଖରେ ଷ୍ଟିଫେନ୍ ମିଲରଙ୍କର ଏତେ ଦବଦବା କାହିଁକି? ଷ୍ଟିଫେନ୍ ମିଲର ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ କାଳରେ ହ୍ୱାଇଟ୍ ହାଉସ୍ରେ ଜଣେ ବରିଷ୍ଠ ନୀତି ପରାମର୍ଶଦାତା। ସେ ଟ୍ରମ୍ପଙ୍କର କଠୋରପନ୍ଥୀ ଏବଂ ଆମେରିକା ଫାଷ୍ଟ ନୀତିର ଜଣେ ପ୍ରମୁଖ ସମର୍ଥକ ଭାବେ ଜଣାଶୁଣା। ବିଶେଷ କରି ଟ୍ରମ୍ପଙ୍କର ବିବାଦୀୟ ଆପ୍ରବାସନ ନୀତି, ଯେପରିକି କେତେକ ମୁସଲିମ ବହୁଳ ଦେଶ ଉପରେ ଯାତ୍ରା ପ୍ରତିବନ୍ଧକ ଲଗାଇବା ପଛରେ ମିଲରଙ୍କୁ ମୁଖ୍ୟ ସୂତ୍ରଧର ବୋଲି କୁହାଯାଏ। ଏକ ସାକ୍ଷାତକାରରେ ମିଲର କହିଛନ୍ତି ଯେ ଭାରତର ରୁଷରୁ ତେଲ କିଣିବା ଜାରି ରହିବା ଗ୍ରହଣୀୟ ନୁହେଁ। ସେ ଆଶ୍ଚର୍ଯ୍ୟ ପ୍ରକଟ କରି କହିଛନ୍ତି ଯେ ରୁଷରୁ ତେଲ କିଣିବାରେ ଭାରତ ଏବେ ଚୀନ୍ ସହିତ ପ୍ରାୟ ସମାନ ସ୍ତରରେ ଅଛି, ଯାହା ଏକ ଚକିତ କଲା ଭଳି ତଥ୍ୟ। ମିଲରଙ୍କ ମତରେ ଏହା କରି ଭାରତ ୟୁକ୍ରେନ୍ ଯୁଦ୍ଧକୁ ଆର୍ଥିକ ସହାୟତା ଦେଉଛି। ଏହା ବ୍ୟତୀତ ସେ ଆମେରିକୀୟ ସାମଗ୍ରୀ ଉପରେ ଭାରତର ବଡ଼ ଧରଣର ଶୁଳ୍କ ଏବଂ ଆପ୍ରବାସନ ନୀତିର ଠକେଇ କରୁଥିବା ଭଳି ଗମ୍ଭୀର ଅଭିଯୋଗ ମଧ୍ୟ କରିଛନ୍ତି। ମିଲର ଏବଂ ଟ୍ରମ୍ପଙ୍କ ଏହି କଠୋର ମନ୍ତବ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେହି ବକ୍ତବ୍ୟକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରୁଛି, ଯାହା ସେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସମରକନ୍ଦରେ ଆୟୋଜିତ ଏସ୍ସିଓ ଶିଖର ସମ୍ମିଳନୀରେ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ସେତେବେଳେ ସ୍ପଷ୍ଟ ଭାବେ କହିଥିଲେ, ଆଜିର ଯୁଗ ଯୁଦ୍ଧର ଯୁଗ ନୁହେଁ। ସେ ଗଣତନ୍ତ୍ର, କୂଟନୀତି ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଆହ୍ୱାନ ଦେଇଥିଲେ। ମୋଦିଙ୍କ ଏହି ବକ୍ତବ୍ୟକୁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ସମେତ ସାରା ବିଶ୍ୱ ପ୍ରଶଂସା କରିଥିଲା। ଏହା ସ୍ପଷ୍ଟ କରେ ଯେ ଭାରତ କୌଣସି ଯୁଦ୍ଧକୁ ସମର୍ଥନ କରେ ନାହିଁ, କିନ୍ତୁ ନିଜର ଜାତୀୟ ସ୍ୱାର୍ଥ ଏବଂ ଶକ୍ତି ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ସ୍ୱାଧୀନ ବୈଦେଶିକ ନୀତି ଅନୁସରଣ କରେ। ଭାରତ ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କୌଣସି ତୃତୀୟ ଦେଶର ଚାପରେ ସେ ନିଜର ନିଷ୍ପତ୍ତି ବଦଳାଇବେ ନାହିଁ। ଯଦିଓ ମିଲର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଟ୍ରମ୍ପଙ୍କର ବହୁତ ଭଲ ସମ୍ପର୍କ ଥିବା କଥା କହିଛନ୍ତି, ତଥାପି ତାଙ୍କର ଏହି କଠୋର ଆଭିମୁଖ୍ୟ ଭବିଷ୍ୟତରେ ଦୁଇ ଦେଶ ମଧ୍ୟରେ ଏକ ଆହ୍ୱାନପୂର୍ଣ୍ଣ ସମ୍ପର୍କର ଆଭାସ ଦେଉଛି। Bureau report, Kanak news.